ପାଣି ଉଠେଇବା ପାଇଁ ବୋଧେ। ହଁ, ଆଉ ସେଟା ହେଉଛି ହ୍ୟାଣ୍ଡେଲ୍। ହାଇ ଯେଉଁ ବାନ୍ଧା ହେଇଛି ନା, ସେଟା ହ୍ୟାଣ୍ଡେଲଟା। ଏଇ ଦେଖିବ, ତା ପଛ ଆଡ଼କୁ ଦେଖିବ କେମିତି ଏଇଟା ଘୁରିବ। ଦେନେ ଏବେ ଛୋଟିଆ ପଙ୍ଖା ବି ଅଛି। ହାଇ ପୁରା ହାଇ ସାଇଟ୍ ବୁଲେଇବା ପାଇଁ। ଆଉ ଦୁଇଟା କ୍ୟାରେଟ୍ ଦୁଇଟା ଟାଙ୍ଗିଛନ୍ତି। ଆଉ ତାପରେ ଆଗରେ କ'ଣ ଅଛି? ବ୍ଲଗକୁ ସ୍ୱାଗତ କରୁଛୁ, ଯାହାକି ମୁଁ ଏବେ ଅଛି ସମୁଦ୍ର ମଝିରେ, ଯାହାକି ମଝିରେ ନୁହେଁ, କଡ଼ରେ ହିଁ ଅଛି, କିନ୍ତୁ ଡଙ୍ଗା ଦୁଇ ତିନିଟା ଠିଆ ହେଇଛି ନା, ମୁଁ ସେଇଗୁଡ଼ାକୁ ହିଁ ଦେଖିବାକୁ ଆସିଛି। ଯାହାକି ଏକଟ ଆମର ଦୁଇ ଜଣ ଅଛନ୍ତି, ଯାହାକି ଭିଡ଼ିଓ ବନାଉଛନ୍ତି। ଏଇଠି ଗୋଟେ ଡଙ୍ଗା ଅଛି ନା? ହଁ, ସେଠି ଗୋଟେ ଡଙ୍ଗା ଅଛି, ଆଉ ସେ ପାଣିର ଗୋଟେ ଡଙ୍ଗା ଅଛି। ମୁଁ ଭାବୁଥିଲି ମୋତେ ସେଇ ପାଣିର ଡଙ୍ଗା ଯେ ଠିଆ ହେଇଛି ନା, ସେଇଠିକୁ ଯାଇଥିଲେ ମଜା ଆସିଥାନ୍ତା, କିନ୍ତୁ ମୁଁ ତ ସେଠିକୁ ଯାଇପାରିବିନି, କାହିଁକିନା ପାଣି ଅଧିକା ଅଛି। ତ ସେକଟେ ବି ଗୋଟେ ଡଙ୍ଗା ଠିଆ ହେଇଛି, କାହିଁକିନା ଆଉ ଆମକୁ ଡର ବି ଲାଗୁଛି, କାହିଁକିନା ଲୋକ ଗୁଡ଼ା ଗାଡ଼ି ଦେବେ ଯଦି, କାହିଁକିନା ତାଙ୍କ ଜିନିଷ କ'ଣ କ'ଣ ରଖିଥିବେ ସେଟା ତ ଆମେ ଜାଣିନା। ତ ଲୋକ ଜିନିଷର ହାତ ମାରିବା ଠିକ୍ ନୁହେଁ। ତ ଭଲ କି ଚାଲିଛି ଆମର ଏଠି ଭିଡ଼ିଓ। ଆଉ ସେକଡ଼ ଦେଖିପାରୁଥିବ କେମିତି ଦେଖାଯାଉଛି କଡ଼ଟା, ମାନେ ସମୁଦ୍ର ସାଇଡ଼ର ସେ ଯେଉଁଠି ବାଇକ୍ ରଖିଦେଇଛେ, ମାନେ ସେ ଜାଗା ଦେଖାଯାଉନି। ଆମେ ଏତେ ଏତେ ଭିତରକୁ ପଳେଇ ଆସିଛୁ, ବହୁତ ଭିତରକୁ ପଳେଇ ଆସିଛୁ। ତଥାପି ହେଇଯିବ, ହଁ, 1 କିଲୋମିଟର ହେଇ ଦୂରକୁ ପଳେଇ ଆସିଛୁ। ଏତେ ଭିତରେ ଡଙ୍ଗା ଗୁଡ଼ା ଛିଡ଼ା ହେଇଛି ଏଗୁଡ଼ାର। ଏଠି ଆମର ଦୁଇ ଜଣ ଭଲ ଭାବରେ ରିଲ୍ ବନାଉଛନ୍ତି, ଚାଲୁ। ଆଉ ଜାଲ ଦେଖିପାରୁଥିବ କେମିତି ରଖିଛନ୍ତି। ଏଟା ହେଉଛି, ଏଟା ମାଛ ଜାଲ ନା କ'ଣ ଜାଲ? ମୁଁ ମାଛ ଧରିବା ପାଇଁ ତ ମୋର ବେଶୀ ନଲେଜ ନାହିଁ, କାହିଁକିନା ଏ ଜାଲରେ ତ ମାଛ ଧରି ହେବ କି ଧରି ହେବନି, ମୋତେ କାହିଁ ସମୁଦ୍ରରେ ତ ଡାଉଟ୍ ଲାଗୁଛି, କାହିଁକିନା ଏ ଢେଉ ଯେମିତି ହୁଏ ନା, ଏ ଜାଲ ଫଟେଇ ଦେବ। ଆଉ କ'ଣ କ'ଣ ରଖିଛନ୍ତି, ଏଇ ଜାର୍ ଫାର୍ ରଖିଛନ୍ତି। ଏଟାର ପାଣି, ମାନେ ପାଣି ଫାଣି ପିଇବା ପାଇଁ ବୋଧେ। ଆଉ ଏଇଟା ଗୋଟେ ହ୍ୟାଣ୍ଡ ପମ୍ପ ରଖିଛନ୍ତି, ଯାହାକି ଏଟାର ପାଣି ଉଠେଇବା ପାଇଁ ବୋଧେ। ହଁ, ଆଉ ସେଟା ହେଉଛି ହ୍ୟାଣ୍ଡେଲ୍। ହାଇ ଯେଉଁ ବାନ୍ଧା ହେଇଛି ନା, ସେଟା ହ୍ୟାଣ୍ଡେଲଟା। ଏଇ ଦେଖିବ, ତା ପଛ ଆଡ଼କୁ ଦେଖିବ କେମିତି ଏଇଟା ଘୁରିବ। ଦେନେ ଏବେ ଛୋଟିଆ ପଙ୍ଖା ବି ଅଛି। ହାଇ ପୁରା ହାଇ ଛୋଟ ପଙ୍ଖା ବି ଅଛି। ବହୁତ ସୁନ୍ଦର, ବହୁତ ବଢ଼ିଆ କରିଛନ୍ତି। ଆଉ ଉପରେ ତ କାହିଁ ତମ୍ବୁ ଫମ୍ବୁ ଢାଙ୍କେଇ ନାହାନ୍ତି, ମାନେ ଏଇଟାର ଏତେ ଏବେ ଚାଲୁନି ବୋଧେ, ସେଥିପାଇଁ ଛାଡ଼ି ଦେଇ ଯାଇଛନ୍ତି। ଆଉ ସେମାନେ ସେ ଭିତରକୁ ଯାଉଛନ୍ତି, ମୁଁ ବି ଯିମି, ଆଉ ଡେରି କରିବିନି, ମୁଁ ବି ତାଙ୍କ ସହିତ ଯିମି। କେତେ ଯଦି ବେଶୀ ପାଣି ହେଇଥିବ ତ ଯିମିନି, ଯଦି ଅଳ୍ପ ପାଣି ହେଇଥିବ ତ ଯିମି, କାହିଁକିନା ମୋ ସୁଟ୍ ଓଦା ହେଇଯିବ। ଆଉ ପ୍ରବଳ ହାବା ହେଉଛି, ଏତେ ଜୋର ହାବା ହେଉଛି ଯାଇକି ମୋତେ ଭଲକି ଶୁଭୁନି। ସେମାନେ ଡାକୁଛନ୍ତି, ମୋତେ ଭଲକି ଶୁଭୁନି। ଆରେ, ଜୁତାଟା ପିନ୍ଧିଛି ନା, ପଥର ପାଣି ପିଠି ଆଡ଼କୁ ଛିଟକୁଛି। ସେ ତାଙ୍କର ଚଲେଇ ରଖିଛନ୍ତି। ସେକଡ଼ ପାଣି ଅଛି ନା? ହଁ, ସେକଡ଼ ବହୁତ ପାଣି ଅଛି, ସେଇଥିପାଇଁ ଯାଉନାହାନ୍ତି ସେମାନେ। ଏଗୁଡ଼ାର ପରା ଗେଣ୍ଡା ବଡ଼ ବଡ଼ ଥାଏ। ଏଇ ଯେ ଝୁନକ, ଝୁନକ ନିଏ ଶାମୁକ ନା କ'ଣ ସେ ଯାହା ବି କହୁଛୁ, ଦେଖିଲେ ଜଣାପଡ଼ିଯିବ ଏଟା ଶାମୁକ ନା ଗେଣ୍ଡା। ପାଣି ହେଇ ଆସୁଛି, ଧୀରେ ଧୀରେ ହଲି ହଲି ଆସୁଛୁ। ମାନେ ସକାଳେ ଜୁଆର ଆସିଥିଲା, ଜୁଆର ଆସିକି ପଳେଇଗଲା। ଏବେ ହେଲାନି 12ଟା ବାଜିଲା, ତ ଏବେ ଜୁଆର ଆସିବ। ଜୁଆର ଯେତେ ଶୀଘ୍ର ଆସିବ, ଆମେ ସେତେ ଶୀଘ୍ର ପଳେଇଯିବ। ସେ ଭିତରକୁ ଯିବନି କି? ଇସ୍, ସେମାନେ ଶୁଣି ବି ଶୁଣୁନାହାନ୍ତି ମୋ କଥା। ମୋ କଥା ଭଲିକି ଆବାଜ ଆସୁଛି ନା ଆସୁନି? କାହିଁକିନା ମାଇକ୍ ବି ଆଣିନି ମୁଁ। ଭୁଲ ମାନେ ଏତେ ତରବରରେ ଆସିଲି ଯେ ଯାଇକି ମାଇକ୍ ଫାଇକ୍ ସବୁ ଭୁଲିଗଲି ମୁଁ। ଓଃ, କି ମଜା, ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଆଉ କେହି ଦେଖାଯାଉନାହାନ୍ତି, କାହିଁକିନା ଆମେ ଏ ସମୁଦ୍ରରେ ଆମେ ଖାଲି ତିନି ଜଣ ହିଁ ଦେଖାଯାଉଛୁ, ଯାହାକି ସେକଡ଼େ ଦୁଇ ଜଣ, ମୁଁ ଏଇଠି ଜଣେ, ତିନି ଜଣ। ହଁ, ହାଇ କ୍ୟାମେରାମ୍ୟାନ୍, ଫୋକସ୍ କର। ବାବାରେ, ଭଲ କି ଦେଖାଯାଉନାହାନ୍ତି ବାରେ। ତ ଟିକେ ଦୁଇଟା ଖଣ୍ଡେ ରିଲ୍ ବନେଇବା, ତାପରେ ପୁଣି ଯାଇକି ପାଣି ପାଖରେ ବି ଗୋଟେ ଡଙ୍ଗା ଠିଆ ହେଇଛି, ଯାଇକି ପାଣି ଆଣ୍ଠିଏ ପାଣିରେ ଗୋଟେ ଡଙ୍ଗା ଠିଆ ହେଇଛି, ଯାଇକି ଦେଖିପାରୁଥିବ। ଏଟା ତା ପଛଟା, ଯାଇକି ତଳେ ଗୋଟେ ବଡ଼ ପଙ୍ଖାଟେ ଅଛି। ଆଉ ଏଟା ହେଉଛି କ'ଣ ସାଇଟ୍ ବୁଲେଇବା ପାଇଁ। ଆଉ ଦୁଇଟା କ୍ୟାରେଟ୍ ଦୁଇଟା ଟାଙ୍ଗିଛନ୍ତି। ଆଉ ତାପରେ ଆଗରେ କ'ଣ ଅଛି ଟିକେ ଦେଖିବା। ଜାଲ ଫାଲ, କେତେ ଜାଲ ରଖିଛନ୍ତି। ମାନେ।
ଡଙ୍ଗାରେ ବହୁତ ବଡ଼ ବଡ଼ ଜାଲ ରଖା ଆଉ ବହୁତ ହି ଭଲ ଭଲ ଜାଲ ରଖିଥାନ୍ତି, କାହିଁକିନା ମାଛ ଧରିତେ ଏତେ ଦୂରକୁ ମାନେ ଏଇ ଡଙ୍ଗାକୁ ହିଁ ନେଇକି ଇଏ କି କହନ୍ତି ସମୁଦ୍ର ମଝିକୁ ଯାଆନ୍ତି, ମାସେ 15 ଦିନ ଏମିତି ରହିକି ଆସନ୍ତି। ତ ଜାଲ ତ ଏଇ ଜାଲ ରଖିଛନ୍ତି, ଯାହାକି ଦେଖିପାରୁଥିବ କେମିତି। ଏଇଟା କ'ଣ ଗୋଟେ? ଓହୋ, ଏଇଟା ତ ତା ଉପରେ ଯେ ଏଇ ଯେଉଁ ବଲ୍ ଗୁଡ଼ା ଝୁଲେନି ନା ପାଣି ଉପରେ ଭାସେ ସେଇଟା। ଆଉ କେତେ ବଡ଼ ବାକ୍ସ ଦେଖିପାରୁଥିବ, ବହୁତ ହି ବଡ଼ ବାକ୍ସ। ୟା ଭିତରେ ଜାଲ ଫାଲ, ଖାଇବା ଜିନିଷ କିଛି ମାନେ ସବୁ କିଛି ରଖିଥାନ୍ତି। ଆଉ ଉପରେ ଗୋଟେ ତମ୍ବୁ ଖୋଲିକି ନେଇଯାଇଛନ୍ତି, ମାନେ ଆଣ୍ଠିଏ ପାଣିରେ ଠିଆ କରିଦେଇକି ପଳେଇଛନ୍ତି। ଏବେ ଜୁଆର ଆସୁଛି, ଜୁଆର ଆସୁଛି। ଦୁଇ ଜଣ ସେମାନେ ସେକଟେ ଠିଆ ହେଇଛନ୍ତି, ତାଙ୍କର ବୋଧେ ହେଇଗଲା ବୋଧେ ତାଙ୍କ କାମ। ମୁଁ ୟା ଭିତରେ ଚଢ଼ିବି ବୋଲି ଭାବୁଛି, କିନ୍ତୁ ଦେଖି ଚଢ଼ି ତ ପାରୁନି, କିନ୍ତୁ ଦେଖାଉଛି ଉପରେ ଏଇ କାଣ୍ଡିଏ କରିଦେଇଛନ୍ତି ଜାଲ, ମାନେ ଡଙ୍ଗା ଉପରେ କାଣ୍ଡିଏ କରିଦେଇଛନ୍ତି। ତ ପାଣି ବଢ଼ି ଚାଲିଲାନି, ତ ଏବେ ମୋତେ ଲାଗୁଛି ପଳେଇବା ବୋଧେ। ଜୁଆର ପାଣି ପଳେଇ ଆସୁଛି ଗଲା। ହେଁ।
ପାଣି ବଢ଼ିଲାଣି।
ହଁ, ଯିବା ନା କି? ହେଁ, ଯିବା। ତ ଆଉ ବେଶୀ ସମୟ ଡେରି କରିବାନି, କାହିଁକିନା ଜୁଆର ପଳେଇ ଆସୁଛି, ତ ପାଣି ବି ବଢ଼ୁଛି। ତ I Hope ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। ବାଏ।